ରେଳ ଦୁର୍ଘଟଣା ପାଇଁ ଯେଉଁ ଭୁବନେଶ୍ୱରରୁ ସିଙ୍ଗାପୁର ଆଉ ସିଙ୍ଗାପୁରରୁ ଭୁବନେଶ୍ୱର ଯେଉଁ ବିମାନ ସେବା ଆରମ୍ଭ ହୋଇଛି, ତାକୁ ନେଇକି ସିଙ୍ଗାପୁରଠାରେ ଆୟୋଜିତ ହେଇଛି ଗୋଟିଏ ଶୋକ ସଭା ଏବଂ ଏହି ଶୋକ ସଭାରେ କିଛି କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ଆମ ସହିତ ଦୁଇ ଜଣ କଳାକାର ଅଛନ୍ତି, ଯେଉଁମାନେ ସୁଦୂର ସମ୍ବଲପୁରରୁ ଧାଇଁ ଆସିଥିଲେ ସିଙ୍ଗାପୁରକୁ ନିଜର ପରଫର୍ମାନ୍ସ ଦେଖାଇବା ପାଇଁ। କିନ୍ତୁ ଯେହେତୁ ଏଭଳି ଗୋଟିଏ ଟ୍ରାଜେଡି ହୋଇଛି ଏବଂ ଓଡ଼ିଶାର ପ୍ରତ୍ୟେକଟି ଲୋକ ଏଥିପାଇଁ ଦୁଃଖିତ, ସେଥିପାଇଁ ସେ ତାଙ୍କ ପରଫର୍ମାନ୍ସଟିକୁ ଠିକ୍ ଭାବରେ ଦେଖାଇ ପାରୁନାହାନ୍ତି। ମ୍ୟାଡ଼ାମ୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଆପଣ ସମ୍ବଲପୁରରୁ ଧାଇଁ ଆସିଥିଲେ ସିଙ୍ଗାପୁରକୁ ପରଫର୍ମାନ୍ସ ଦେଖାଇଥାନ୍ତେ। କ'ଣ ମ୍ୟାଡ଼ାମ୍ ଆପଣଙ୍କ ନାଁ, କ'ଣ ପରଫର୍ମାନ୍ସ କରିଥାନ୍ତେ?
ନମସ୍କାର, ମୁଁ ନୃତ୍ୟଶିଳ୍ପୀ ପଦ୍ମଶ୍ରୀ ଖଟେଇ, ମୁଁ ସମ୍ବଲପୁରରୁ ଆସିଛି। ଆଉ ଆମର ତ ବହୁତ ମାନେ ଖୁସି ଥିଲୁ ଯେତେବେଳେ ଆମେ ସିଙ୍ଗାପୁର ଆସିଲୁ। ଏଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଏବଂ ଓଡ଼ିଶା ଭାଷା ସାହିତ୍ୟ ବିଭାଗକୁ ଆଉ ଓଡ଼ିଶାବାସୀଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ ମୋର ସହୃଦୟରେ ଧନ୍ୟବାଦ। ଆଉ ବହୁତ ଖୁସି ଲାଗୁଥିଲା ଯେତେବେଳେ ଆମେ ସିଙ୍ଗାପୁର ଆସିଲୁ, ମାନେ ଆମର ସମ୍ବଲପୁରୀ କଲଚର ଯେଉଁଟା ଆମର ଟ୍ରାଡ଼ିସନକୁ ଆମେ ଏଠି ରିପ୍ରେଜେଣ୍ଟ କରିଥାନ୍ତୁ, ଲେକିନ୍ ମାନେ ଯେଉଁ ଗତ 2 ତାରିଖରେ ଯେଉଁ ଟ୍ରେନ୍ ଦୁର୍ଘଟଣାଟା ହେଲା, ସେଟା ଆମକୁ ବି ବହୁତ ମର୍ମାହତ କରିଛି। ଆମେ ବି ବହୁତ ଦୁଃଖିତ ଆଉ ସେଥିର୍ଲାଗି। ଆଉ ବହୁତ ଦୁଃଖ ଲାଗୁଛି କି ଏତ୍କି ଲୋକଙ୍କର ଜୀବନ ମାନେ ପଳେଇଗଲା। ଆଉ ହେଲେ ସେଥିଲାଗି ବୋଲି କଲଚରାଲ ପ୍ରୋଗ୍ରାମ ବି ବାତିଲ କରାହେଲା। ଆଉ ଏଥିଲାଗି ଆମେ ବିଲକୁଲ ଦୁଃଖିତ ବି ନାହିଁ ସେ କି ଆମର ପ୍ରୋଗ୍ରାମ ବାତିଲ ହେଇଗଲା, ଯେହେତୁ କି ଏତେ ଲୋକଙ୍କର ଜୀବନ ବହୁତ ମୂଲ୍ୟବାନ ଆମର ଲାଗି ବୋଲିକିନା। ବାକି ବହୁତ ସୁନ୍ଦର ଲାଗୁଛି ସିଙ୍ଗାପୁର ଆସିକିନା। ଆଉ ଆମେ ଏଇ ଜାଗାରେ ସିଙ୍ଗାପୁରରେ ଆମେ ପ୍ରିପାରେସନ୍ କରିଥିଲୁ ଆମର ପ୍ରସିଦ୍ଧ ସମ୍ବଲପୁରୀ ଲୋକନାଚ, ଯେନ୍ଟାକି ଆପଣମାନେ ସମସ୍ତେ ଜାଣି ବି ଥିବେ, ରଙ୍ଗବତୀ ନାଚ, ଯେନ୍ଟାକି ବିଶ୍ୱ ପ୍ରସିଦ୍ଧ ବି ଆଏ। ସେ ନାଚକେ ଆଜି ଆମେ ଦେଖେଇଥିତୁ। ଇନର ଯେତ୍କି ଓଡ଼ିଆ ପ୍ରବାସୀମାନେ ଅଛନ୍, ସମସ୍ତେ ସେଟାକେ ଏନ୍ଜୟ କରିଥିତେ। ଲେକିନ୍ ଟ୍ରେନ୍ ଦୁର୍ଘଟଣା ଲାଗି ବୋଲିକିନା ସବୁ ବାତିଲ ହେଇଗଲା। ଏଥିର୍ ଲାଗି ବୋଲିକିନା ବହୁତ ଦୁଃଖ ବି ଲାଗୁଛି। ଆଉ ତାପରେ ଆମେ ଖୁସି ବି ଅଛୁ କି ଆଟଲିଷ୍ଟ ନାଇଁ ହେଲା, ଭଲ ବି ହେଲା ନାଇଁ ହେଲା, କାହିଁକି ଆମର ବି ମନ ବହୁତ ଦୁଃଖ ଅଛି ଟ୍ରେନ୍ ଦୁର୍ଘଟଣା ଲାଗି ବୋଲିକିନା।
ଆପଣ ଡୁଏଟ୍ କରିଥାନ୍ତେ ରଙ୍ଗବତୀ ଗୀତକୁ ନେଇକି। ୟା ପୂର୍ବରୁ କୋଉଠି ଦେଶ ବାହାରେ ପରଫର୍ମାନ୍ସ କରିଥିଲେ?
ଆଜ୍ଞା, ଆମେ ସବୁବେଳେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ମାନେ କଲଚରାଲ ପ୍ରୋଗ୍ରାମ, ଆମର ଭାଷା ସାହିତ୍ୟ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ସଚ ପ୍ରଚେଷ୍ଟା ସବୁବେଳେ କରିଥିସୁଁ। ଆଉ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ବି ଆମେ ମାନେ ଡ୍ୟାନ୍ସ ପରଫର୍ମାନ୍ସ କରିଛୁ ସବୁବେଳେ ଆଉ କରି ଆସୁଛୁ। ଆଉ ଏଇଟା ବି ଆମର ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଥିଲା, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ଏଇ ସୁନ୍ଦର ସୁଯୋଗ ଦେଇଥିଲେ। ତ ତାଙ୍କୁ ଯେତିକି ବି ଧନ୍ୟବାଦ ଦେଲେ ବି ବହୁତ କମ୍ ହେଇଯିବା। ଆଉ ବହୁତ ଖୁସି ଲାଗୁଛି କି ସମ୍ବଲପୁରର କଲଚରାଲ, ମାନେ ସମ୍ବଲପୁରର କଲଚର ଆଉ ଟ୍ରାଡିସନ୍, ଯେନ୍ଟାକି ପଶ୍ଚିମ ଓଡ଼ିଶାର ଲୋକନାଚ କି ସିଙ୍ଗାପୁରରେ ଲୋକ ଦେଖିଥିତେ, ପୁରା ବିଶ୍ୱବାସୀ ଦେଖିଥିତେ ଆଉ ବିଶ୍ୱବାସୀ ଏନ୍ଜୟ କରିଥିତେ।
ଯଦି ଆଗକୁ ଚାନ୍ସ ମିଳେ ତେବେ ପରଫର୍ମାନ୍ସ ଦେଖେଇବେ?
ଡେଫିନେଟଲି, ଏଇଟା ତ ଆମର ସୌଭାଗ୍ୟ ଆଏ କି ଆମେ ଆନ୍ତର୍ଜାତୀୟ ସ୍ତରରେ ଆମର ଓଡ଼ିଶାର ସଂସ୍କୃତିକେ ଆମେ ରିପ୍ରେଜେଣ୍ଟ କର୍ମୁ। ଆଉ ଯଦି ସୁଯୋଗ ମିଳିବା ତ ଡେଫିନେଟଲି ଆମେ ଆମର ନିଜର କଲଚରକେ ସେନୁ ପ୍ରେଜେଣ୍ଟ କରବାର୍ ଲାଗି ଚାହିଁମୁ। ଆଉ ଏଇଟା ଆମର ସୌଭାଗ୍ୟ ଆଏ କି ଯଦି ନବୀନ ପଟ୍ଟନାୟକ ସାର୍ ଆଉ ଥରେ ଆମକୁ ସୁଯୋଗ ଦେବେ ତ ଡେଫିନେଟଲି ଆମେ ସେନୁ ପ୍ରେଜେଣ୍ଟ ରହିମୁ।
ନମସ୍କାର ଆଜ୍ଞା, ମୋ ନାଁ ତୁଳିକା ତ୍ରିପାଠୀ ଆଉ ମୁଁ ଭୁବନେଶ୍ୱରରୁ। ମୁଁ ମୁମ୍ବାଇରେ PhD କରୁଛି ଇନ୍ ଫିଜିକ୍ସ। ଦୁଃଖ ମୋତେ ଦୁଇଟା ରିଜନ୍ ପାଇଁ ଲାଗୁଛି। ଅଫକୋର୍ସ ମାନେ ମୁଁ ଏତେ ଦୂର ଆମେ ଆସିଲୁ ଆଣ୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁକିଛି ଆମ ପାଇଁ କରିଲେ। ନବୀନ ପଟ୍ଟନାୟକ ସାର୍ ଆମକୁ ଏଠିକି ନେଇକି ଆସିଲେ। It was a huge opportunity. ଆଉ ଏଠି ଏତେ ଓଡ଼ିଆ ଲୋକ ଅଛନ୍ତି, ଦେ ରିଅଲି ସେ ଆମକୁ ଦେଖିଥିଲେ ଆମକୁ ଆହୁରି ଅପରଚ୍ୟୁନିଟିଜ୍ ମିଳିଥାନ୍ତା। So it was the biggest opportunity, so to say, but ଏତେ ବଡ଼ ଟ୍ରାଜେଡି ହେଲା ଦ୍ୟାଟ୍ ଆମେ କିଛି କରି ବି ପାରିବୁନି, because ତାଙ୍କର ଲାଇଫ୍ ବିଷୟରେ ବି ଭାବୁଛୁ, then we can't celebrate now, because dancing and all these things are all about celebrations and we cannot celebrate in their sorrow. And I really pray for their ତାଙ୍କର soul ପାଇଁକିନା I really pray for them to rest in peace and their families. I'm praying for their family that they come out of it soon. ମୁଁ ବହୁତ ସାରା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ହିଁ ମୁଁ କେତେ ଏବେ ହିଁ ରିସେଣ୍ଟଲି ମୁଁ ଗୁରୁ କେଳୁଚରଣ ମହାପାତ୍ର ଫେଷ୍ଟିଭାଲରେ ଡାନ୍ସ କରିଥିଲି and I have also danced in abroad and earlier. So I have been dancing like since 20 years from, and I'm a student of Padma Shri Kumkum Mohanty, and I'm very happy that so ମୋର ଲାଷ୍ଟ ପରଫର୍ମାନ୍ସ ଦେଖିକି ହିଁ ମୋତେ ଅପରଚ୍ୟୁନିଟି ଦେଇଥିଲେ, OTDC ରୁ ମୋତେ ଫୋନ୍ ଆସିଥିଲା।
ନିଶ୍ଚିତ ଭାବରେ ଯାହା ଆପଣ ଶୁଣୁଥିଲେ ଜଣେ କଳାକାରଙ୍କର କଥା, ତାଙ୍କର ଇଚ୍ଛା ଥିଲା ଯେ ପରଫର୍ମାନ୍ସ ଦେଖେଇବେ, ସୁଦୂର ସମ୍ବଲପୁରରୁ ଧାଇଁ ଆସିଥିଲେ ଏବଂ କିନ୍ତୁ ବର୍ତ୍ତମାନ ଏଠାରେ ପହଞ୍ଚିବା ପରେ ଯେହେତୁ ଏଭଳି ଗୋଟିଏ ଟ୍ରାଜେଡି ଓଡ଼ିଶାରେ ଅଛି ଏବଂ ଶତାଧିକ ଜୀବନ ଯାଇଛି, ତେଣୁ ସେ ତାଙ୍କ ପରଫର୍ମାନ୍ସ ଦେଖେଇ ପାରୁନାହାନ୍ତି। କିନ୍ତୁ ତାଙ୍କର ଆଶା ରହିଛି ଆଗକୁ ଯଦି ସୁଯୋଗ ମିଳେ ନିଶ୍ଚିତ ସେ ସଫଳ ହେବେ ଏବଂ ତାଙ୍କ ପରଫର୍ମାନ୍ସ ଦେଖେଇବେ। ସିଙ୍ଗାପୁରରୁ କ୍ୟାମେରା ପର୍ସନ ସୋମେନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।